ସେଇଆ ତ ମୁଁ ଚାହୁଁଥିଲି।
ନାଇଁ ନାଇଁ, ସେସବୁ କଥା ଛାଡ଼। ଆଚ୍ଛା, ମତେ ତମେ କହିଲ, ତମ ଦେହ ଭଲ ଅଛି ନା ନାଇଁ? ତମେ ଏଯାଏଁ ମେଡିକାଲ ଯାଇନ କାହିଁକି?
କଣ ଆଉ ଲାଭ ହବ? ଏ ଶୁଖିଲା କାଠଟାକୁ ଯେତେ ଜୀବଦାନ ଦେଲେ ମଧ୍ୟ ସେଥିରେ କଣ ଆଉ ପତ୍ର କଅଁଳିବ?
ଏ, ତମେ ଏମିତି କଣ କହୁଛ? କେବଳ ତମରି ପାଇଁ ମୁଁ ଆଜି ଅଭିନେତ୍ରୀ ସାଜିଛି। ତମ ଜୀବନ ବଞ୍ଚେଇ ରଖିବା ପାଇଁ ମୁଁ ଆଜି ଅନ୍ୟ କାହାର ସ୍ତ୍ରୀ ଭୂମିକାର ଅଭିନୟ କରୁଛି, କିନ୍ତୁ ତମେ।
ଏ ଅନୁ, ଆରେ ମୁଁ କଣ ଚାହୁଁନି, ମୁଁ କଣ ଚାହୁଁନି ମୋ ଦେହ ଭଲ କରି ପୁଣି ଥରେ ତମମାନଙ୍କ ଭଳି ଏ ଦୁନିଆରେ ବଞ୍ଚିବାକୁ? କିନ୍ତୁ ମୋ ମା ଭଉଣୀ କଣ ଚାହାନ୍ତି ଜାଣିଛ? ସେମାନେ ଚାହାନ୍ତି ମୁଁ କେମିତି ଶୀଘ୍ର ମରିଯାଏ।
ନାଇଁ, ତାମାନେ ସେ ଟଙ୍କା କଣ ହେଲା ସେ ଟଙ୍କା?
ସେ ଟଙ୍କା ସେମାନେ ଖର୍ଚ୍ଚ କରିସାରିଲେ।
ହେ ଭଗବାନ, ଏଇନେ ତାହେଲେ କଣ ହବ ପ୍ରଭୁ, କଣ ହବ ଏଇନେ?
କଣ ଆଉ ହବ? ଏ ଜୀବନ ଦୀପଟା ଦପ ଦପ କରି ଲିଭିବାର ଥିଲା, ଆଉ ଶେଷରେ ଲିଭିଯିବ। କିନ୍ତୁ ଏ ଦୁଷ୍ମନ୍ତଟା ଟିକେ ଶାନ୍ତିରେ ମରିପାରିବ।
ନାଇଁ, ତମେ ସେମିତି କୁହନି, ସେମିତି କୁହନି। ତମକୁ ଛାଡ଼ି ମୁଁ ଗୋଟାଏ ମୁହୂର୍ତ୍ତ ବି ବଞ୍ଚିପାରିବିନି।
ତମେ ସିନା ମୋ ବିନା ବଞ୍ଚି ପାରିବନି, ହେଲେ ସେ ଲୋକଟା ତମ ବିନା ମରିଯିବ।
ମରିଯାଆନ୍ତୁ, ମୋର କାହାକୁ ଦରକାର ନାହିଁ। ଯଦି ଦରକାର ପଡ଼େ ତାହେଲେ ମୁଁ ଏ ଦୁନିଆରେ ସମସ୍ତଙ୍କୁ ଭୁଲି ଯାଇପାରେ, ହେଲେ ତମକୁ କେବେ ବି ମୁଁ ଭୁଲି ଯାଇପାରିବିନି। ଏ ଦୁଷ୍ମନ୍ତ, ତମେ ଗୋଟେ କାମ କରିବ ଦୁଷ୍ମନ୍ତ?
ଆରେ?
ତମେ ଗୋଟେ କାମ କର, ମତେ ତମ ସାଙ୍ଗରେ ନେଇ ଚାଲ, ଆଉ ମୁଁ ମୋର ଗୋଟେ କିଡନୀକୁ ବିକ୍ରି କରିଦେଇ ତମ ଦେହ ଭଲ କରିଦେବି।
ଆରେ ଅନୁ, ଆରେ ମୁଁ ପରା ତମକୁ ଜୀବନଠୁ ବେଶୀ ଭଲ ପାଏ। ଆଉ କେମିତି ଏତେ ସ୍ୱାର୍ଥପର ହେଇ ମୁଁ ତମ ଜୀବନ ସାଙ୍ଗରେ ଖେଳି ପାରିବି?
ନାଇଁ ଦୁଷ୍ମନ୍ତ, ମୁଁ ତମର କିଛି କଥା ଶୁଣିବାକୁ ଚାହେଁନି ଦୁଷ୍ମନ୍ତ। ମୁଁ ତମ ଜୀବନ ବଞ୍ଚେଇ ରଖିବାକୁ ଚାହେଁ। ମୁଁ ତମର କିଛି କଥା ଶୁଣିବିନି। ମୁଁ ତମକୁ ହାତ ଯୋଡ଼ି ନେଉରାଉଛି ଦୁଷ୍ମନ୍ତ, ମତେ ତମ ସାଙ୍ଗରେ ନେଇ ଚାଲ ଦୁଷ୍ମନ୍ତ, ମତେ ତମ ସାଙ୍ଗରେ ନେଇ ଚାଲ, ନେଇ ଚାଲ ଦୁଷ୍ମନ୍ତ, ନେଇ ଚାଲ।
ତମେ ଚାଲିଗଲେ ମୁଁ ବଞ୍ଚିବି କେମିତି? ତମେ ପରା ମୋ ବେସୁରା ସଙ୍ଗୀତକୁ ସାତ ସୁରରେ ସଜାଇ ଦେଇଛ। ଆଉ ତମେ ଚାଲିଗଲେ ସେ ପୁଣି ବେସୁରା ହେଇଯିବନି? ଏ ସାଧବ ବୋହୂ, ଆଉ ପ୍ରେମର ଆରମ୍ଭ ହେଇଥିବା ପୃଷ୍ଠାରେ ଉଇ ଲାଗିଯିବନି?
ତମେ ଠିକ କହିଛ ଭାଇ।
ତମକୁ ଛାଡି କୁଆଡେ ଯାଇପାରିବନି। ଆରେ ମୁଁ ପରା ତମକୁ କଥା ଦଉଛି।
ତମେ କିଏ? ଆରେ କହୁନ, ତମେ କିଏ?
ମୁଁ ମାନେ
ଆରେ କୁହ କୁହ, ତମେ କିଏ?
ମୁଁ ହଉଛି ଅନୁର ଭାଇ।
ଦୁଷ୍ମନ୍ତ,
ଏ ଅନୁ, ଆରେ ଛି, ପାଗଳିଟା, ଆରେ ତୁ କାନ୍ଦୁଛୁ କାହିଁକି? ମୋ ଉପରେ ଅଭିମାନ କରୁଛୁ? ଆରେ ନା ନା, ଦେଖିଲୁ, ଏ ଅନୁରାଗ ସହିତ ତମର ଯୋଡ଼ିଟା ନା ବେଶ ବଢିଆ ମାନୁଛି, ଏକଦମ ରାଜା ରାଣୀ ଭଳି। ଠିକ କହିଲି ନା ଭାଇ?
ନା ବାବା ନା, ମୁଁ ରାଜା, ସେ ମୋ ସାଧବ ବୋହୂ। ଠିକ କହିଲି ନା ସାଧବ ବୋହୂ?
ଓ କଣ ପାଇଁ ତମେ ମାନେ ସମସ୍ତେ ମିଶି ମତେ ଏମିତି ପାଗଳି ସଜେଇ ଦଉଛ? କି ଅପରାଧ କରିଥିଲି ମୁଁ ତମ ମାନଙ୍କ ପାଖରେ? କାହିଁକି ମତେ ଏମିତି ପାଗଳି ସଜେଇ ଦଉଛ ତୁମେ ମାନେ?
ହେ ଅନୁ,
ସେଇଠି ଦେଖିଲ, ମୋ ସାଧବ ବୋହୂ ପୁଣି କାନ୍ଦିଲା। ସତ କହୁଛି ସାଧବ ବୋହୂ, ତମେ ଯଦି ଏମିତି କାନ୍ଦିବ ମୋ ମୁଣ୍ଡ ପିଟି ପିଟି ମରିଯିବି। ହଁ।
ଭାଇ ଭାଇ, ହେ ଅନୁ, ତମେ ତୁମ ସୁନା ଭଉଣୀଟା ପରା। ଏ ଅନୁରାଗ ମନରେ ଜମା କଷ୍ଟ ଦବନି। ତମକୁ ଏ ଦୁଷ୍ମନ୍ତର ନିୟମ।
ହେ ଭଗବାନ, ଇଏ କି ନାଟକ ପ୍ରଭୁ, ଇଏ କି ନାଟକର ପରିଶ୍ରମ, ସେ କଥାଟା ମୁଁ ନିଜେ ବି ଜାଣିପାରୁନି। ମୁଁ ବୁଝେଇ ପାରୁନି ଏ ନାଟକର ଅଡୁଆ ସୂତାରେ ମୁଁ ଏମିତି ଛନ୍ଦି ହେଇଯାଉଛି କାହିଁକି? ତମେ ମତେ ଏତେ କଷ୍ଟ ଦଉଛ ପ୍ରଭୁ? କି ଅପରାଧ କରିଥିଲି ତମ ପାଖରେ? କାହିଁକି ମତେ ଏତେ କଷ୍ଟ ଦଉଛ?
ଏ ଅନୁ, ଜୀବନରେ ପୁଣି ଥରେ କେତେବେଳେ ତମ ସାଙ୍ଗରେ ମୋର ଦେଖା ହେବ କି ନା ସେ କଥା ମୁଁ ଜାଣିନି, କିନ୍ତୁ ଗଲା ବେଳକୁ ଏ ଅନୁରାଗ ସହିତ ତମର ବରକନ୍ୟା ବେଶ ଥରୁଟିଏ ଦେଖିବାକୁ ଚାହୁଁଛି।
ନାଇଁ, ମୁଁ କିନ୍ତୁ ପାରିବିନି, ପାରିବିନି,
ମନା କରନି ଅନୁ, ମନା କରନି,
ମୁଁ ପାରିବିନି,
ତା ନହେଲେ ଜିଅନ୍ତା ମୁର୍ଦାରଟା ମୋକ୍ଷ ପାଇବନି।
ପାରିବିନି, ମୁଁ ପାରିବିନି, ପାରିବିନି।
ଅନୁ।
ନାଇଁ।
ମନା।
ତମେ ଚୁପ୍ କର ବୋହୂ। ଏଇଟାକୁ ଆଜି ମାରି ମାରି ମୁର୍ଦାର ସଜାଇ ଦେବି। ୟାର ଲାଶଟାକୁ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେବି।
କିନ୍ତୁ ତା ପୂର୍ବରୁ ଆପଣ ମତେ ମାରି ଦିଅନ୍ତୁ ବାପା। ଦିଟା ଯାକ ଲାଶକୁ ନେଇ ଆପଣ ରାସ୍ତା କଡ଼ରେ ଫୋପାଡ଼ି ଦିଅନ୍ତୁ।
ଏ ବୋହୂ, ୟା ସହିତ ତମ ସମ୍ପର୍କଟା କଣ?
ଏ ବାବା, ସେ ନା ମୋ ସାଧବ ବୋଉର ଭାଇ, ତାକୁ ତମେ ମାରନି ବାବା।
ଆରେ ଇଏ ଯଦି ତମ ସାଧବ ବୋହୂର ଭାଇ, ତାହେଲେ ଚୋରଙ୍କ ଭଳି ପାଚେରୀ ଡେଇଁ ଆସୁଥିଲା କାହିଁକି ବେ?
ତଳ ପାହାଚର ମଣିଷଟା ବାବୁ, ଏତେ ବଡ ରାଜଉଆସ ଦେଖି ଫାଟକ ପଟେ ଆସିବାକୁ ମୋର ସାହସ ହେଲାନି ବାବୁ। ସେଇଥିପାଇଁ ମୁଁ ପାଚେରୀ ଡେଇଁ ଚାଲି ଆସିଲି।
ତୋ ଅଭିନୟଟା କେହି ନ ବୁଝି ପାରିଲେ ବି ମୁଁ ଠିକ ବୁଝିଛି ବେ। ଅନୁ ସହ ତୋ ସମ୍ପର୍କଟା ମୁଁ ଠିକ ଜାଣିଛି। ଏତେ ଟଙ୍କା ନେଲା ପରେ ତୁ ଏଠିକି ଆସି ଯେଉଁ ଭୁଲ କରିଛୁ, ତାର ଦଣ୍ଡ ତତେ ଭୋଗିବାକୁ ପଡିବ ବେ।
କି ଦଣ୍ଡ ଦେବେ ଆପଣ ତାଙ୍କୁ ବାବା? କୁହନ୍ତୁ, କି ଦଣ୍ଡ ଦେବେ ଆପଣ ତାଙ୍କୁ?
ଏଇଟାକୁ ମାରି ମାରି ମୁର୍ଦାର ସଜାଇ ଦେବି। ଏଇଟାର ଲାଶକୁ ନେଇ ରାସ୍ତା କଡ଼ରେ ଫୋପାଡ଼ି ଦେବି।
ନାଇଁ।
ଏ ବୋହୂ, ଏଇଟାକୁ କୁକୁର ବନ୍ଧା ବେଲ୍ଟରେ ବାନ୍ଧି ତୋ ହାତରେ ପିଟି ପିଟି ଗେଟ୍ ବାହାରେ ଛାଡ଼ି ଆ।
ନାଇଁ ନାଇଁ ବାପା, ନାଇଁ, ମୁଁ ପାରିବିନି ବାପା। ଆପଣଙ୍କ ହାତ ଯୋଡ଼ି ନେଇ ରହୁଛି ବାପା। ଆପଣ ମତେ ଏତେ ବଡ କାମ କରିବା ପାଇଁ ବାଧ୍ୟ କରନ୍ତୁନି। ମୁଁ ପାରିବିନି ବାପା, ମୁଁ ଆପଣଙ୍କ ହାତ ଯୋଡ଼ି ନେଇ ରହୁଛି।
ଏ ବାବା, ସେ ନା ମୋ ସାଧବ ବୋଉର ଭାଇ, ଆଉ ତାକୁ କଷ୍ଟ ହେଲେ ନା ମୋ ସାଧବ ବୋଉ ଜମା ସହିପାରିବନି, ଆଉ ମୋ ସାଧବ ବୋଉକୁ କଷ୍ଟ ହେଲେ ମୁଁ ଜମା ସହିପାରିବିନି।
ଏଇ କଣ ପାଇଁ ତମେ ଆଉ ଠିଆ ହେଇଛ କୁହ? ଆଘାତ ପାଇଲେ ତମ ମନଟା ଶାନ୍ତି ହେଇଯିବ, ସେ କଥାଟା ମୁଁ ନିଜେ ବି ବୁଝିପାରେ। କଣ ପାଇଁ ତମେ ଠିଆ ହେଇଛ?
ନାଇଁ ଅନୁ, ଆରେ ତୁମେ ଆଘାତ କାହାକୁ କହୁଛ? ତମେ ଯୋଉଟାକୁ ଆଘାତ କହୁଛ ନା, ସେଇଟା ମୋ ପାଇଁ ଆଘାତ ନୁହେଁ, ସିଏ ପରା ମୋ ପାଇଁ ପରମ ଆନନ୍ଦ।
ଏ ମୋ ବାପା ନା ଭାରି ରାଗି, ତମେ ଯଦି ଭଲ ଚାହୁଁଛ ଏଠୁ ଚାଲିଯାଅ। ହଁ, ଚାଲିଯାଅ।
ନା।
ହଁ, ଚାଲିଯାଅ।
ନା, ମୁଁ ଯଦି ଆଜି ଏଇଠୁ ସମ୍ମାନର ସହିତ ଚାଲିଯାଏ, ତାହେଲେ ପୁଣି ଏ ଭୁଲର ପୁନରାବୃତ୍ତି ହବ। ପୁଣି ଥରେ ମୁଁ ଲୁଚି ଲୁଚି ଅନୁକୁ ଦେଖା କରିବାକୁ ଆସିବି, ଆଉ ପୁଣି ଥରେ ଘରେ ଝଡ଼ ଉଠିବ। ସେଇଥିପାଇଁ ମୁଁ କହୁଛି, ଆଜି ଏଇଠି ୟାର ପୂର୍ଣ୍ଣଚ୍ଛେଦ ପଡ଼ିଯାଉ।
ବୋହୂ, ଏଇଟାକୁ କୁକୁର ପରି ବାନ୍ଧି ଗେଟ୍ ବାହାରେ ଛାଡ଼ି ଆସ, ନଚେତ୍ ମୁଁ ଏଇଟାକୁ ଗୁଳି କରିଦେବି। କାରଣ ମୁଁ ଅଳିଆକୁ ଭଲ ପାଏନି।
ଏ ଅନୁ, ଅପେକ୍ଷା କରିଛ କାହିଁକି? ଆସ, ମତେ ବୁଲା କୁକୁର ସଜେଇ ମୋ ବେକରେ ବେଲ୍ଟ ବାନ୍ଧି ସବୁ ହଜି ଯାଇଛି। ଆଉ ତମେ ପାଗଳୀଙ୍କ ପରି ବାଟ ଖୋଜୁଛ କାହିଁକି? ଏ ନିଚ୍ଛକ ଅନ୍ଧାରରେ ଆଜି ଆମ ପାଇଁ ବାଟ ହଜିଗଲା ହାଟ ମଝିରେ।
ଭଲ ନାଟକ ଚଲେଇଛୁ ଲୋ। ତୋ ଭଳି ଏକ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ମୁଁ ଘଷି ମାଜି ଚକ୍ ଚକ୍ କରି ଏଠିକି ଆଣିଛି। ତୁ ପୁଣି ତୋର ଅତୀତକୁ ଦୋହରେଇ ଦେଲୁ। ଆବେ ଶୁଣ, ଏଠି ମୋ ରାଜ ଚାଲେ। ତତେ ମୋ କଥାରେ ଶୁଣିବାକୁ ହେବ।
ମାନେ?
ତତେ ମୁଁ ବେଶୀ ଦିନ ରଖିବାକୁ ଚାହୁଁନି ବେ। ତୁ ଯେତେ ଶୀଘ୍ର ମୋ ଛୁଆର ମା ହେବୁ, ତତେ ସେତେ ଶୀଘ୍ର ତୋ ସ୍ୱାମୀ ଘରକୁ ଛାଡ଼ିଦେବି ନା।
କଣ କହିଲେ ଆପଣ? ଆପଣଙ୍କ ପୁଅର ମାନେ ମୁଁ ଆପଣଙ୍କ ପୁଅର ମା ହେବି?
ଆରେ ବାହା ହେଇଛୁ ମାନେ ମା ହେଇପାରିବୁନି କାହିଁକି?
ନାଇଁ, ପାରିବିନି ମୁଁ, ପାରିବିନି ମୁଁ।
ତୁ ଅଲବତ ପାରିବୁ। କେଇଟା ଟଙ୍କା ବିନିମୟରେ ମୁଁ ତତେ ଖରିଦ କରିଛି। ଏଠି ମୋ ରାଜ ଚାଲେ, ଏଠି ତୋ ଇଚ୍ଛା ଚଳିବନି ଲୋ, ତୋ ଇଚ୍ଛା ଚଳିବନି।
ତଥାପି ଆପଣଙ୍କ କଥାକୁ ମୁଁ ମାନି ନେଇ ପାରିବିନି। ମୋ ସ୍ୱାମୀଙ୍କ ଜୀବନକୁ ବଞ୍ଚେଇ ରଖିବା ପାଇଁ ମୁଁ
15 ଦିନ ସମୟ। ଏଇ 15 ଦିନ ଭିତରେ ତୁ ଯଦି ଅନୁରାଗ ସହିତ ବାସର ରାତି ନ କରୁ, ତାହେଲେ ତୋ ସହିତ ମୋର ଦେହ ଚୁରା ଚୁରି ଖେଳ ଚାଲିବ ନା, ଦେହ ଚୁରା ଚୁରି ଖେଳ।
ନାଇଁ ନାଇଁ, ଇଏ କଣ ହେଇଯାଉଛି? କଣ ମୁଁ କରିବି? ନ ପାଉ ରାତି ନ ପାଉ କାହାକୁ ଦୌଡ଼େ, ତାହେଲେ ମୁଁ କଣ ଏତେ ବଡ ଭୁଲ କରିଦେଇଛି? ନାଇଁ ନାଇଁ ନାଇଁ, ଦରକାର ପଡ଼ିଲେ ମୁଁ ମୋ ନିଜ ଜୀବନଟାକୁ ଶେଷ କରିଦେବି, ହେଲେ ମୁଁ ମୋ ନିଜକୁ କେବେ ବି କଳଙ୍କିତ କରିପାରିବିନି। ହଁ, ମୋର ଗୋଟାଏ ରାସ୍ତା, ସେଇଟା ହଉଛି କେବଳ ଆତ୍ମହତ୍ୟା। ମୁଁ ମୋ ନିଜକୁ ଶେଷ କରିଦେବି, ଶେଷ କରିଦେବି ମୁଁ।
हाय हाय मेरा जाने मन, तुझे तो साला भगवान ଗଢ଼ିଛି ନା, ଏ ଶଲା ନିଜକୁ ବାର ବାର ପଚାରୁଥିବ ଏ ସାମାଲର ଗଢ଼ି ପାରିବି କି ନାହିଁ।
ଆପଣ
मुख्तार मियां नाम है मेरा, पाकिस्तान से आया, नाम मेरा चोरी चोरी है। अल्लाह तो गुलाब ଥିଲୁ और तेरी जैसे गुलाब फूल को तोड़ने के लिए दिल चाहता है। अगर तुझे किसी का कोई गई
ଛାଡ଼ିଦେ କହୁଛି ମା, କାହା ସହିତ କେମିତି କଥାବାର୍ତ୍ତା କରାଯାଏ ସେଇଟା ବୋଧେ ତୁ ଭଲ ଭାବରେ ଜାଣିଛୁ। ଛାଡ଼ିଦେ କହୁଛି ମୋ ହାତ,
मैं ଛାଡ଼ିବିନି ତୋତେ।
ଛାଡ଼ କହୁଛି,
ଏ ମୁଖ୍ତାର ମିୟାଁ ବକରୀ को भी प्यार करी और भूख ଲାଗିଲେ ଗୋଶ୍ତ ବି ବନେଇ ପାରି। ଆଉ तेरी आज तुझे
ଛାଡ଼ କହୁଛି ମୋ ହାତ, ଛାଡ଼ କହୁଛି ମୋ ହାତ।
थप्पड़ मारी देलू लो साली, मेरा किस्मत में तू निया ଲଗେଇ ଦେଲୁ। ए तूने मुझे प्यार किया, तूने मुझे थप्पड़ दिया और मैंने तुझे टच किया, तूने मुझे दर्द दिया।
ଏ ମୁକ୍ତାର, ତୁ ବୋଧେ ଭାବୁଛୁ ଏ ଦୁନିଆର ସବୁ ନାରୀ ମାନେ ଏକା ପରି। ହେଲେ ମନେ ରଖ, ଏମିତି ବି ନାରୀ ଏ ଦୁନିଆରେ ଅଛନ୍ତି ତୋ ଭଳି ଉଦ୍ଧତ ପୁରୁଷମାନଙ୍କୁ ଶାସନ କରିବା ପାଇଁ ଏ ଦୁନିଆକୁ ଆସିଥାନ୍ତି।
कहानी सुनने को लाइक करेनी, काम से विश्वास करता है साला मुख्तार मियां। ए आज तुझे
ଛୁଇଁବା ତ ଦୂର, ପାଇବା ତ ଦୂରର କଥା, ମତେ ଯଦି ତୁ ଛୁଇଁବା ପାଇଁ ଚେଷ୍ଟା କରୁ ତାହେଲେ ଫୁଲର କଣ୍ଟାରେ ତୁ ରକ୍ତାକ୍ତ ହେଇଯିବୁ, ପାଣି ପଡ଼ି ପାଉଁଶ ହେଇଯିବୁ।
ତୋର ତ କମ ସାହସ ନୁହେଁ, ଶଳା ମୋ ଘରେ ପଶି ମୋ ସାଧବ ବୋଉକୁ ଭିଡା ଟଣା କରିଛୁ। ଆବେ ଭଲରେ ଭଲରେ ଯିବୁ ନା ମୋ ବାପାକୁ ଡାକିବି?
ବୋକା ବୋକା ସାଲାଟା ବେ ତୁ।
ନରମ ମାଂସଟାକୁ ପାଖରେ ଥାଇ ଖାଇପାରୁନୁ ଶାଳା ଖୁଣ୍ଟିଟା। ए धमक चले, मेरा तस्वीर आज मेरा दिल में छा गया है। कभी ना कभी तू मेरे याद में आएगा।
ଆବେ ଏ ସାଧବ ବୋଉ, ସେ କଣ ଏମିତି କହିଗଲା?
କଣ?
ତମେ କଣ ନରମ ମାଂସ? ଆଉ ଏ ପୁଅମାନେ କଣ ଝିଅମାନଙ୍କ ନରମ ମାଂସ ଖାଆନ୍ତି?
ଏଇ ଚୁପ୍।
ପରେ ପୁଲିସିଆ, ମୁଇଁ ଇଂରାଜୀ ବୁଝି ପାରୁନି।
କିଏ ତମେ? କିଏ? ଏ ସୁନସାନ ରାସ୍ତାରେ କଣ କରୁଛ?
ଭିକ ମାଗୁଛି।
ଏଠି ତୁମକୁ ଭିକ ଦବ କିଏ?
ତୁଇ ଦବୁରେ ପୁଲିସିଆ।
What?
ତୁଇ ମତେ ଭିକ ନଦେଲେ ତେତେ ମୁଁ ଛାଡିବାର ନାହିଁ।
ହଉ, ନେ ନେ।
ଟଙ୍କା ମୋର ଦରକାର ନାହିଁ ରେ ପୁଲିସିଆ।
ତାହେଲେ?
ଆରେ ଏଠିକିଆ, ଆରେ ଏଠିକିଆ ମଣିଷ ହେଇ ମଣିଷକୁ ଘୃଣା କରୁଛୁ। ପୁଲିସିଆ, ତୋର ରକ୍ତ ଦେ।
ଏ ସେ ବନ୍ଧୁକଟା ମତେ ଦେଇଦେ, ନହେଲେ
ସୁଟ୍ କରିବୁ। ହେଲେ ତୋ ପାଖରେ ବନ୍ଧୁକ ଥିଲେ ତ ତୁ ଶଳାଟି ମରିବୁ।
Don't shoot. ପୋଲିସକୁ ସୁଟ୍ କଲେ ସଜା ପାଇବୁ, ସଜା।
ଆରେ ଶହେ ପଦନା କେଲାକୁ ସଜା ଦବା ପାଇଁ ଆଇନରେ ଲେଖା ହେଇନି। ଆଉ ତୁ ଶଳା ଆମ ପିଛା କରି ଆମ ବେପାର ସବୁ ମର୍ଡର କରିସାରିଲୁଣି। ଶଳା ଅଳିଅ ଗଲା, ଶଳା ଆମ ପିଛା କରି ଶଳା ମଲା ଶଳା। ମୁଁ ଏ ଶଳାଟାକୁ ନାମ ସତ୍ୟ ହେ କରିବି। ଆବେ ବିନା ଏଇଟାକୁ ନେଇ ତା ଘର ବାରଣ୍ଡାରେ ଫୋପାଡ଼ି ଦେ। ନା ନେଇ ତ ଶଳାର ଶବ ସଂସ୍କାର ହେଇପାରିବନି। ଆମେ ଚୁପ୍। ଏସିପିଙ୍କ ତ ଶବ ସଂସ୍କାର ହବ, କିନ୍ତୁ ତା ପୂର୍ବରୁ ମୁଁ ତୋ ହାତରେ ହ୍ୟାଣ୍ଡକଫ ପକେଇ ଥାନାକୁ ନେଇଯିବି, ଆଉ ତୁ ସେଠି ଏମିତି ପନିଶମେଣ୍ଟ ପାଇବୁ ତୋ ଜୀବନ ସାରା ମନେ ରଖିବୁ ବେ। ଆରେ।
ଶଳାକୁ ଛାତି ଫାଡ଼ି ରକ୍ତ ପିଇଯିବି ଆଉ ଶଳାର ଅନ୍ତ ଭୁଜାଇ କାଢି କୁକୁରକୁ ଦେଇଦେବି।
ଆବେ ବେଶୀ ନଖରା ଦେଖେଇଲେ ତୋ ଖୋପଡ଼ିଟା ଘୋଡ଼େଇ ଦେବି ବେ। ଭଲରେ ଭଲରେ କହୁଛି, ହ୍ୟାଣ୍ଡକଫ ପକେଇବାକୁ ହାତ ଦିଟା ଦେଖେଇ ଦେ, ଆଉ ତା ନହେଲେ
ଇନ୍ସପେକ୍ଟର, ପଦନା କେଲା ହାତରେ ହ୍ୟାଣ୍ଡକଫ ପକେଇବା ଆଗରୁ।
ହୋସିଆର!
ହେଲେ ମନେ ରଖ ବୀର, ଏ ଶଳା ପୁଲିସିଆ ପରି ତୋ ଜୀବନର ଯେମିତି ରକ୍ତ ନ ଆସେ। ଚାଲ ଓକିଲ ବାବୁ।
କନେଷ୍ଟବଳ, ଲାଶଟାକୁ ଭ୍ୟାନକୁ ନେଇ ଚାଲ।
ସାର୍, ସେ ପଦନା କେଲାଟା କଣ ଆରେଷ୍ଟ ହବନି?
ତମକୁ ଯେତିକି କହିଲି ସେତିକି କର।
Yes sir.
ଏ ପୋଲିସ ଏ ନିରୀହ ଜନତାଙ୍କ ରକ୍ଷକ, ଆଉ ଏ ଖାକି ବର୍ଦ୍ଦି ଆଇନର ପ୍ରତୀକ। ନା, ଏ ସବୁ ମିଛ, ପ୍ରହେଳିକା ମାତ୍ର। ଏଠି ଦୋଷୀ ଦୋଷ କରିବ, ଆଉ ହ୍ୟାଣ୍ଡକଫ ପଡ଼ିବା ପୂର୍ବରୁ ମାତ୍ର ଗୋଟିଏ ବେଲ ଅର୍ଡରରେ ଖସିଯିବ। ଏଠି ଆଇନ ଭୁଲ, କାନୁନ ଭୁଲ, ସବୁ ଭୁଲ। ଆଉ ଏ ପୋଲିସ ଗୋଟିଏ ବେତନଭୋଗୀ କର୍ମଚାରୀ, ଆଉ ଏ ଦୁନିଆ ପାଇଁ ହେଉଛି ଶୋ।
ଆରେ ଏ ବିରାଜ, ଆରେ ତୁଇ ଏଠି କଣ କରୁଛୁ?
ମରିବା ପାଇଁ ଅପେକ୍ଷା କରିଯିବା। ଯା, ତୋର ସେଇ ପୁଅ ପଦନା କେଲାକୁ କହିଦେ, ସେ ଆସି ମତେ ବି ମର୍ଡର କରିଦଉ।
ଆରେ, କଣ ହେଇଛି ତୁ ଖୋଲିକି କହ।
ତୋ ପୁଅ ପଦନା କେଲା ମର୍ଡର କରିଛି, ମର୍ଡର।
ଏ, ସେ କାହାକୁ ମର୍ଡର କରିଛି?
ହଁ, ସେ ଏସିପିଙ୍କ ମର୍ଡର କରିଛି।
ଆରେ, ତାହେଲେ ତୁ ତାକୁ ଆରେଷ୍ଟ କରି ଫାଶୀ ଖୁଣ୍ଟରେ ଝୁଲେଇ ଦେଲୁନି କାହିଁକି? ଆରେ ଏମିତି ଆସାମୀକୁ ତୁ ଶଳାଟା ଛାଡ଼ିଦେଲୁ କେମିତି?
ହଁ ଲୋ ମା, ଆରେଷ୍ଟ କରିଥିଲି, ହେଲେ ହ୍ୟାଣ୍ଡକଫ ପଡ଼ିବା ପୂର୍ବରୁ ମାତ୍ର ଗୋଟିଏ ବେଲ ଅର୍ଡରରେ ଖସିଗଲା।
ଆରେ ମୁଇଁ ଜାଣିଛି ରେ, ଆରେ ମୁଇଁ ତୋର ଆଇନ କାନୁନକୁ ଭଲ ଭାବେ ଜାଣେ। ଆରେ ଏଠି ଯେଉଁ ପୋଲିସ ବାବୁ ବଡ ବଡିଆ ମାନଙ୍କର ଚାକର, ସେମାନେ ପ୍ରମୋସନ ପରେ ପ୍ରମୋସନ। ଆଉ ଯେଉଁ ଶଳା ସଚୋଟ ପୋଲିସ ଅଫିସର, ସେ ଶଳା ସସ୍ପେଣ୍ଡ ନାଇଁ ତ ମୁର୍ଦା। ଆଉ ଆମ ଦେଶର ନେତା ଆଇନ ଦୋଷୀକୁ ଦୋଷ କରିବା ଲାଗି ତାକୁ ଛାଡ଼ି ଦିଆଯାଇଛି। ଆଉ ଯେଉଁ ନିର୍ଦ୍ଦୋଷ ମନୁଷ୍ୟଟା ଏତଲା ଦବ, ସେ ଶଳା ଖରା କାକରରେ ଦୌଡ଼େ ଦୌଡ଼େ ମରେ। ଆଉ ତମର ଭଳି ପୋଲିସ ମାନଙ୍କ ଠାରୁ ଶେଷରେ କଣ ହେବ ଜାଣିଛୁ? ଆରେ ଗାଲି ଶୁଣିବ, ଗାଲି।
ହଁ ଲୋ ମା, ସେ ଶଳା ପଦନା କେଲା ଦରକାର ପଡ଼ିଲେ ମତେ ବି ମର୍ଡର କରିଦବ, ମର୍ଡର। କାରଣ ସେମାନେ ଯେଉଁ ଧନ୍ଦା କରୁଛନ୍ତି, ମୁଁ ସେଇ ଧନ୍ଦାକୁ ବିରୋଧ କରେ, ବିରୋଧ।
ତୋତେ ମର୍ଡର କରିବା ଯାଇ କଥା ଯିବ।
ଆଉ ତା ଆଗରୁ ମୁଁ ସେଇ କାମଟାକୁ ବଢେଇ ଦେଇଥିବି।
ତୁ କଣ କରିବୁ ବା?
ଆରେ ମୁଇଁ ମର୍ଡର କରିବି, ମର୍ଡର। ମୁଇଁ ତାକୁ ମୁର୍ଦା ସନେ ଦେବି, ମୁର୍ଦା।
ତା ମାନେ?
ଆରେ ତୋ ଆଇନ ସିନା ତାକୁ ଦଣ୍ଡ ଦେଇ ପାରିଲାନି, ହେଲେ ମୁଇଁ ତାକୁ ଦଣ୍ଡ ଦେବି, ଦଣ୍ଡ। ଆଉ ତା ବହି ମୁଇଁ ଲେଖିବି ତୋର ପୋତା କା ଆଇନ ପୋତା।
ତା ମାନେ?
ମର୍ଡର। ଆରେ ଏ ଧେନୁଆ କେଲାର ଘୁଡ଼କି ବାଜିବା ଏବୁଠୁ ଶୁରୁ ହେଲା। ଆରେ ଯେତେ ସମୟ ଯାଏ ଏଇ ପଦନା କେଲାର କଟା ମୁଣ୍ଡଟା ଏ ହାତରେ ନ ପଡ଼ିଛି, ସେତେ ଦିନ ଯାଏ ତାର ଘୁଡ଼କି ବନ୍ଦ ହେବ।
ନାଇଁ ବା, ତୁ ଆଇନକୁ ତୋ ହାତକୁ ନେ ନା, ତୁ ନିଜେ ଆସାମୀ ପାଲଟି ଯିବୁ। ଆଉ ତତେ ବେଲ ଆଣିବାକୁ କେହି ନଥିବେ, ନା ନେତା ନା ମନ୍ତ୍ରୀ ନା କୋଉ ବଡ ବଡିଆଙ୍କ ହାତ।
ଦରକାର ନାହିଁ ରେ ପୋଥା, ଆରେ ଦରକାର ନାହିଁ। ଆରେ ଏଇ ଧରିତ୍ରୀକୁ ଶାନ୍ତି ଦେବା ଲାଗି ଯଦି ମତେ ଫାଶୀ ହୋଇଯାଏ, ତାହେଲେ ବି ମୁଁ ହସି ହସି ଜୀବନ ଦେଇଦେବି। ଆରେ ଏ ପତଳା କେଲା, ମୁଇଁ ତୋତେ ଛାଡ଼ିବି ନାହିଁ। ଏ ସାପ ଖେଲେଇଲା ବାଲା ସାପୁଆ କେଲା ତୋତେ ଖେଲେଇ ଖେଲେଇ ମାରିବ। ହଁ, ଖେଲେଇ ଖେଲେଇ ମାରିବ।
ଓ ମାଇ ଗଡ୍!
କଣ କହିଲେ ଡାକ୍ତର ବାବୁ, ମୋ ଚାନ୍ଦିନୀ ଭଲ ହେଇଯିବ? ପୁଣି ଥରେ ତା ହାତ ଦିଟା କାମ କରିବ?
ହଁ, ସେଥିପାଇଁ ଅନେକ ଟଙ୍କା ଦରକାର।
ହଁ ଡାକ୍ତର ବାବୁ, କେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି, ହେଲେ ମୋ ଚାନ୍ଦିନୀ ଭଲ ହେଇଯିବା ଦରକାର।
ଏତେ ଟଙ୍କା ତୁମେ ପାଇବ କେଉଁଠୁ?
ପୁରୁଷ ପୁଅ ହେଇଛି, ମୋ ଚାନ୍ଦିନୀ ପାଇଁ ଟଙ୍କା ଯୋଗାଡ଼ କରିପାରିବିନି? ଡାକ୍ତର ବାବୁ, ଆଗ କହିକି ଦେଖ।
ହଁ, ସେଥିପାଇଁ 2 ଲକ୍ଷ ଟଙ୍କା ଦରକାର। ଦିଲ୍ଲୀରୁ ଡାକ୍ତର ଆସି ସ୍ୱତନ୍ତ୍ର ଚିକିତ୍ସା କରିବେ।
ହଁ ଡାକ୍ତର ବାବୁ, ମୁଁ କରିବି, ହେଲେ ମୋ ଚାନ୍ଦିନୀର ହାତ ଦିଟା ଆଗ ପରି କାମ କରିବ ତ?
ଆରେ ମୁଁ ତ ସେ ପ୍ରତିଶ୍ରୁତି ଦେଇ ସାରିଛି, କେବଳ ଟଙ୍କା ଯୋଗାଡ଼ ଉପରେ ତୁମର କଥା ରହିଲା। ଆଉ ଟଙ୍କା ଯୋଗାଡ଼ ହେଲେ ମତେ ଜଣାଇବ, ମୁଁ ଆସୁଛି।
ହଁ ଡାକ୍ତର ବାବୁ।
ଏ ସୁରଜ, 2 ଲକ୍ଷ ଟଙ୍କା ତୁ କୋଉଠି ଯୋଗାଡ଼ କରିବୁ ରେ? ଏଇ, କାହିଁକି ସେ ଦିବା ସ୍ୱପ୍ନ ଦେଖୁଛୁ କହିଲୁ? ମୁଁ ଯେମିତି ଅଛି ବହୁତ ଭଲରେ ଅଛି ରେ। ତା ଛଡା ତୋ ହାତ ଦିଟା ମୋ ପାଖରେ ଅଛି ମାନେ ମୋର କିଛି ହବନି।
ଏ କଣ ଏମିତି ପାଗଳ ପରି ଗପି ଯାଉଛୁ ଯେ? ତୁ କଣ ଚାହୁଁନୁ ତୋ ହାତ ଦିଟା ଆଗ ପରି କାମ କରୁ ଆଉ ମୋ ଚାନ୍ଦିନୀ ରାଜକୁମାର ହାତ ଧରି ବଧୂ ବେଶରେ ସଜେଇବୁ?
ଆରେ, ଏତେ ସପନକୁ ରାତି କାହିଁରେ? ଆମେ ପରା ଗରିବ, 1000 ଟଙ୍କା ପାଇଁ ଆମକୁ ହଜାରେ ସ୍ୱପ୍ନ ଦେଖିବାକୁ ପଡେ ରେ।
ଏ
ଆଉ 2 ଲକ୍ଷ ଟଙ୍କାକୁ ଆମ ଆଖି ପାଇବ କୁଆଡୁ?
ସେ ଦାୟିତ୍ୱ ମୋର, ତୁ ଜମା ବ୍ୟସ୍ତ ହୁଅନା। ମା ଡମୁନି ମୋ ସପନକୁ କେବେ ଅଧା ରଖିନାହାନ୍ତି। ମୁଁ ଯାହା ସପନ ଦେଖିଛି ତାହା ଗୋଟି ଗୋଟି କରି ପୂର୍ଣ୍ଣ ହବ। ହଁ।
ଆଉ ମୋ ସପନ?
ପୂର୍ଣ୍ଣ ଭାଇ, ତମ ସପନ ପୁଣି କଣ ପୂର୍ଣ୍ଣ ଭାଇ?
ଏଇ ଚାନ୍ଦିନୀର ଲଙ୍ଗଳା ସେକ୍ସି ଯବାନୀ।
ଚୁପ୍ କର, ଚୁପ୍ କର କହୁଛେ। ଆଜି କଣ ତୋ ମୁଣ୍ଡ ପାଗଳ ହେଇଯାଇଛି ନା କଣ?
ହଁ, ମୋ ମୁଣ୍ଡ ପାଗଳା ହେଇଯାଇଛି। ଏ ଟୋକିକି ଦେଖି ମୋ ମୁଣ୍ଡ ପାଗଳା ହେଇଯାଇଛି, ମତେ ବେଦମ ଜର ହେଇଯାଇଛି।
ପୂର୍ଣ୍ଣ ଭାଇ, ଆଉ ଥରେ ମୋ ଚାନ୍ଦିନୀ ବିଷୟରେ ୟାର ସିଆଡ଼ୁ କହିବୁ ତ ମୁଁ ଭୁଲିଯିବି ତୁ ମୋ ଭାଇ ବୋଲି।
କି ଭାଇ ବେ? ଆବେ କେନ୍ତା ଭାଇ? ମୋ ମା କଣ ତୋତେ ମତେ ଗୋଟେ ଗର୍ଭରୁ ଜନ୍ମ ଦେଇଥିଲା?
ଗୋଟାଏ ଗର୍ଭରୁ ଜନ୍ମ ନହେଲେ ବି ଆମେ।
କଣ ଆମ ପାଇଁ ଯଥେଷ୍ଟ ନୁହଁ?
ଚୁପ୍ ଶାଲି, ଆଜି ଏଠି ତୋ ସାଥିରେ ମୋର ବାସର ରାତି ହବ। ଆଲୋ ଟୁଟୁ ଖେଳିବାର, ଆଲୋ ଆ ପଦ୍ମା ଭାଇ, ଭାଇ ରହିଯା, ଭାଇ ରହିଯା କହୁଛେ। ଚୁପ୍ ଶାଲା ଟୋକା, ମତେ ଏ ଟୋକି ସାଥିରେ ଏସ୍ କରିବାକୁ ଦେ।
ଏଇ, ତତେ ଧର୍ମ ସହିବନି। ନରିଆ ଖେଳିଆରେ ତୁ ଜଳିଯିବୁ, ଜଳି ପଡ଼ି ପାଉଁଶ ହେଇଯିବୁ, ପାଉଁଶ ହେଇଯିବୁ।
ତୁ ବେଶ ଚାଲି ହାରାମି, ଅଗଲ ବଗଲ କହି ମୋ ମୁଣ୍ଡଟାକୁ ଚକମା ଚୁର କରନା କହୁଛି। ଆଜି ମୁଁ ତୋତେ ଆଜି ଏଠି କୋଳରେ ବସେଇ ଗେଲ କରିବି, ଆଉ ତାପରେ ନେଇ ସେ ଚାମୁଣ୍ଡା ପାଖରେ ଛାଡ଼ିଦେବି।
ପଦ୍ମା ଭାଇ,
ଆଲୋ ଆ
ଭାଇ ରହିଯା କହୁଛେ।
ଭାଇ, ଟୁଟୁ ଖେଳିଗଲ। ତୁ ଆଉ ତୋ ହାତରେ ଖୁଡ଼ିକି
ଆରେ ଏ ମୋ ଆଇନକୁ କଥା ଦେଇ ଆସିଛି ରେ ପତା, ତୋର କଟା ମୁଣ୍ଡିଟା ମୁଇଁ ତାକୁ ଭେଟି ଦେବି।
ନାଇଁ ବା ନାଇଁ, ମୁହିଁ ତୁ ହିଁ ମୋର ବା, ମତେ ତୁ ମାରି ପାରିବୁନି।
ଆରେ ମୋର ଘୁଡ଼କି ସହିତ ତାଲ ମିଶେଇ ନାଚ ରେ ପଦନା କେଲା ନାଚ। ତୁଇ ଶଲାଟା ଯେତେ ସମୟ ଯାଏ ନାଚିଥିବୁ, ଆରେ ଏ ମୁଇଁ ତୋର କିଛି କରିବି ନାହିଁ। ଆରେ ତୁଇ ଶଲାଟା ଯେତେବେଳେ ନାଚି ନାଚି ଥକିଯିବୁ, ଏଇ କଟୋରୀରେ ମୁଇଁ ତତେ ଚୋଟ ଦେବି ଛୋଟ। ଆବେ ନାଚ ବେ ପଦନା କେଲା, ଆବେ ନାଚ।
ବା ବା, ଆରେ ଚାନ୍ଦିନୀ ବା କୋଉଠି?
ନେ ନେ ରେ ପୁଲିସ ବାବୁ, ଏ ଉଦାତ ମନୁଷଟାକୁ ତ ଆଇନ ଯେଉଁ ଶାସ୍ତି ନ ଦେଇ ପାରିଲା, ଆରେ ମୁଇଁ ବାପ ହୋଇ ତାକୁ ଶାସ୍ତି ଦେଇଛି, ଶାସ୍ତି।
ନେଇଯାଅ, ନେଇଯାଅ। ଏ ଖୁନିଟା ଆମ ପାଖରେ ରହିଲେ।
ଶେଷରେ ତୁ ତାକୁ ମାରିଦେଲୁ।
ବା, ତମେ ଜଣେ ଖୁନି, ତମେ ଆରେଷ୍ଟ ହବ ଆଉ ସଜା ପାଇବ, ସଜା।
ଆରେ ଏ ମନା କରୁନି, ଆରେ ତୋରି ଆଇନ ପାଖରେ ଯେତେ ସଜା ଅଛି ଆରେ ବୋଧେ ଦେ, ଆରେ ନାଇଁ ତ ସେଇ ଫାଶୀ ଖୁଣ୍ଟରେ ବୋଧେ ଝୁଲେଇ ଦେ।
ହଁ, ନେଇଯା ୟାକୁ। ଏଭଳି ଖୁନି ରହିଲେ ଆମେ କେବେ ଶାନ୍ତିରେ ବଞ୍ଚି ପାରିବୁନି।
ଏ ଲୋକଟା ସେ କେବଳ ଆମମାନଙ୍କୁ ବି ମାରିଦବ।
ହେ
ଚାଲ ଚାଲ ଚାନ୍ଦିନୀ, ଆମେ ଏ ଘର ଛାଡ଼ି ସବୁଦିନ ପାଇଁ ଚାଲିଯିବା, ଚାଲ।
ଆରେ ନାଇଁ ରେ, ଆରେ ତମେ ମାନେ ଏ ଘର ଛାଡି ଚାଲିଗଲେ ଆରେ ଏଇ ଘରଟା ମୁଣ୍ଡା ଢିଅ ହୋଇଯିବ। ବରଂ ମୁଁ ଚାଲି ଯାଉଛି, ବରଂ ମୁଁ ଚାଲି ଯାଉଛି। ଆରେ ତମେ ମାନେ ଅନ୍ତତଃ ଶାନ୍ତିରେ ତ ବଞ୍ଚି ପାରିବ। ନେଇଯା, ନେଇଯା ରେ ପୁଲିସ ବାବୁ, ଏ ମର୍ଡର ଆସାମୀଟାକୁ ତ ସେ ହାଜତ ଭିତରକୁ ନେଇଯା।
ଆରେ ଯବାନ, ଏ କଟୁରୀଟାକୁ ଜବତ କରିବା ସହ ୟା ହାତରେ ହ୍ୟାଣ୍ଡକଫ ପକେଇ ବାହାରକୁ ନେଇ ଚାଲ।
ହଁ, ଆଜି ମତେ ଆନନ୍ଦ ଲାଗିଲା ରେ, ଏ ଧେନୁଆ କେଲାଟା ଧନ୍ୟ ହେଇଗଲା। ଆରେ କାହିଁକି ଜାଣିଛୁ? ଆରେ ଯେଉଁ ପିଲାଟାକୁ ପୋଲିସ ଅଫିସର କରିଥିଲା, ଆଜି ତାରି ହାତରେ ସିଏ ଆରେଷ୍ଟ କରି ସେ ଥାନାକୁ ଯିବ, ଥାନାକୁ।
ଛି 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 ଛି, ତୁ ଯାହାକୁ ନେଇ ଗର୍ବ କରୁଛୁ, ମୁଁ ସେଇ ଗର୍ବକୁ ଘୃଣା କରେ, ଘୃଣା।
ଆରେ
ଏ ବା, ତତେ ଆମେ ଭଗବାନ କହି ପୂଜା କରୁଥିଲୁ, ପୂଜା। ତୁ ଭଗବାନ ନୁହେଁ, ଗୋଟେ ପାଷାଣ।
ଆରେ
ଦେବତା ନୁହେଁ, ଗୋଟେ ଦାନବ, ଦାନବ।
ଆମେ ସମସ୍ତଙ୍କୁ କହୁଥିଲୁ, ଏ ବସ୍ତି ଲୋକମାନେ ଦେଖିବ ଆସ, ଯଦି ମଣିଷ ନ ଦେଖିଛ ତାହେଲେ ଆମ ବାକୁ ଦେଖ।
ଚାନ୍ଦିନୀ, ଆରେ
ଆଉ ସେ ହଉଛି ଏଇ ଧନୁଆ କେଳା। ସେ ତିନି ତିନିଟା ଅନାଥ ପିଲାଙ୍କୁ ରାସ୍ତା କଡ଼ରୁ ଗୋଟେଇ ଆଣି ତାକୁ ପାଳି ପୋଷି ମଣିଷ କରିଛି, ମଣିଷ।
ଆରେ
ହେଲେ ଆଜି ମୁଁ ଠିକ ବୁଝିପାରୁଛି, ତୁ ମଣିଷ ନୁହଁ ବା, ତୁ ହଉଛୁ ଗୋଟାଏ ଅମଣିଷ, ଅମଣିଷ ତୁ, ଅମଣିଷ।
ଏ ଆରେ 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 ତମେ ମାନେ ମତେ ସେନ୍ତା କୁହନି ରେ। ଆରେ ତମେ ମାନେ ସେନ୍ତା କହିଲେ ଆରେ ମୋ ଛାତି ଭିତରଟା କଣ ନାଇଁ କଣ ହୋଇଯାଉଛି। ଆରେ ଜହର ବି ମରିଯିବାକୁ ଇଚ୍ଛା ହେଉଛି। ଆରେ ଏ ପିଲେମାନେ, ଆରେ ଏ ଧେନୁଆ କେଲାଟା ଜୀବନ ସାରା ଯାହା କରିଛି କେବଳ ତମରି ମାନଙ୍କ ପାଇଁ, ଆଉ ତମରି ଲାଗେ ସେ ଆଜି ତାର ରଗତକୁ ବଳି ଦେଇ ଦେଇଛି ରେ, ରଗତକୁ ବଳି ଦେଇ ଦେଇଛି।
ହଁ, ତମେ ତ ଗଡ଼ ଜିତି ଯାଇଛ, ଆଉ ଯେତେ ଶୀଘ୍ର ପାରୁଛ ନେଇଯାଅ, ନେଇଯାଅ ମାକେ ସାମ୍ନାରୁ ନେଇଯାଅ।
ଏ ଯିବି ଲୋ ଚାନ୍ଦିନୀ, ନିଶ୍ଚୟ ଯିବି। ଏ ମର୍ଡର ଆସାମୀକୁ କଣ କେହି କେବେ ଛାଡ଼ିଦେବ? ଆରେ ମତେ ଗଲାବେଳେ ହସି ହସି ବିଦାୟ ଦେଲେ ଅନ୍ତତଃ ସେଇ ଥାନା ଖଟଣି ଭିତରେ ଅନ୍ତତଃ ମୁଁ ଶାନ୍ତିରେ ବଞ୍ଚି ପାରିବି।
ଏ ବା, ହସିବାକୁ ହୃଦୟରେ ଭାଷା ଥିଲେ ସିନା ହସିବୁ। ସେ
ତମକୁ ଦେଖିଲେ ହସିବା ବଦଳରେ ଛେପ ପକେଇବାକୁ ଇଚ୍ଛା ହଉଛି, ଛେପ।
ଆରେ
ଆରେ ଆରେ ପକା ଅଛି। ଆରେ ଧେନୁଆ କେଲାଟାକୁ ଯଦି ବାପ ନେଇ ଭାବୁଛୁ ତାହେଲେ ପକା ଅଛି। ଆରେ ସେଥିରେ ବି ମୁଁ ଆନନ୍ଦ ପାଇବି, ଆନନ୍ଦ। ହେଲେ ନିଜ ମନକୁ ବୁଝେଇ କହିବି, ବାଟ ହଜିଗଲା ହାଟ ମଝିରେ।
ପାଟିକୁ ଯିବା କଥା। ଏଯାଏ ମୋ ବୁଟଟା ପଲିସ ହେଇନି କାହିଁକି ବେ?
ଆରେ, ରୋଗିଣା ଦେହଟାରେ ଘରଟା ସାରାର କାମ କରୁଛି, ସେଇଥିପାଇଁ ୟା ଭିତରେ ତୋ ବୁଟଟା ସଫା କରିବାକୁ ଟିକେ ସମୟ ପାଇଲିନି ରେ।
ଆବେ, ସମୟ ପାଇଲୁନୁ ନା, ନିଜ ସ୍ତ୍ରୀ କଥା ଭାବି ଭାବି ସକେଇ ହଉଥିଲୁ। ଆବେ, ସେଇଟା ଗୋଟେ ବେହା ସ୍ୱାମୀ ବେ, ସେଇଟା ଗୋଟେ କୂଳଟା କଳଙ୍କିନୀ, ଚରିତ୍ରହୀନ।
ଆରେ ଯଶବନ୍ତ, ତୁ ସବୁ କହିବୁ ରେ, ହେଲେ ମୋ ଅନୁକୁ କୂଳଟା କି ଚରିତ୍ରହୀନା କହିବୁନି। ଆରେ ତୁ ଜାଣିଛୁ, ତୁ ଯାହାକୁ କଳଙ୍କିନୀ କହୁଛୁ ନା, ସେ କଳଙ୍କିନୀ ନୁହଁ, ସିଏ ମୋ ପାଇଁ ଦେବୀ, ଦେବୀ।
ଆବେ, ସିଏ ଯଦି ଦେବୀ, ଯାଉନୁ ପୂଜା କରିବୁ, ଏଠି କାହିଁ ପଡି ରହୁଛୁ ବେ? ଯାବେ, ଘର ଛାଡି ଚାଲିଯା।
ତାକୁ ମାରିବା କଥା କହୁଥିଲୁ?
ରହଲ, ଆଉଥରେ ବାଡେଇ ଯାଉଛି।
ହଁ, ଆଉଥରେ ବାଡେଇ। ଏ ବୁଢା କଣ, ତାକୁ ଏମିତି ମାରୁଛୁ କାହିଁକି ବେ?
ଆରେ, ମୋ ବୁଟଟା ପଲିସ କରିନି ପରା।
କୋଉଟା ପଲିସି କରିନି ବୋଲି ତାକୁ ଏମିତି
ଦେଖିଲୁ, ତା ବୁଟଟା ଟିକେ ପଲିସ କରିଦେଇନି ବୋଲି ମତେ କେମିତି ସେତେବେଳଠୁ ମାରି ଦଉଛି।
ଆହା ଲୋ ମୋ କୂଳ ନନ୍ଦନ, ଯେମିତି ଭାବିଥିଲା ୟାକୁ ମୁଁ କୋଳରେ ବସେଇକି ଝୁଲେଇଥାନ୍ତି। ଆଉ ତ ତୁ କଣ ଭାବିଥିଲୁ ତତେ କୋଳରେ ବସେଇକି ଏମିତି ଗେଲ କରିକି ଝୁଲେଇ ଦେଇଥାନ୍ତି? ମୁଁ ପଚାରୁଛି, ଏପର୍ଯ୍ୟନ୍ତ ମୋ ଲୁଗା ଗୁଡାକ ସଫା କରିନୁ କାହିଁକି? କାଇଁ କରିନୁ ବେ? ମୋ ଲୁଗା ଗୁଡାକ ଏପର୍ଯ୍ୟନ୍ତ ସଫା କରିନୁ କାହିଁ? ପଡିଛି ସେଠି।
ମତେ ଆଉ ମାରନି ରେ, ମୁଁ ଏତେ କଷ୍ଟ ଆଉ ସହିପାରୁନି।
ଇରେ ହେ କଳା ମୁହାଁ ରକତ ଖିଆର ପୁଅ, ଇରେ ସହି ପାରୁନୁ ଯଦି ଯାଉନୁ, କୋଉ ରାସ୍ତା କଡ଼େ ପଡିକି ମରିଯିବୁ। ପ୍ରାଣବାୟୁଟା ଠକିନା ଚାଲିଯିବ।
ବୋଉ,
କଣ
ତୁ ମତେ ଖାଲି ପରମିଶନ ଦେଇକି ଦେ।
କଣ୍ଟେ କରି ପକେଇବୁ?
ବାପା ଆସୁନା।
ହଁ ବାପା ଆସୁନ, ବାପା ଆସୁନ।
ଏ ଘରୁ ସେ ଯିବନି, ସେ ଯିବନି, ବରଂ ତମେ ମା ପୁଅ ଦୁଇଟା ଏ ଘରୁ ବାହାରିଯାଅ।
ଇଲୋ, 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 ଇଏ ମେଚର ବୁଢା କଣ କହିଲା? କଣ କହିଲା? ଇଲୋ, କଣ କହିଲା ଇଏ ମେଚର ବୁଢା? ଆମେ ମା ପୁଅ ଇଏ ଘରୁ ଯିବୁ।
ହଁ।
ଆମେ ମା ପୁଅ ଇଏ ଘରେ ଗଲେ ତମେ ବାପ ପୁଅ ଇଏ ଘରେ ଖାଇ ଖାଇ ହବ ଆଉ କଣ ନାଇଁ? କଣ?
ବାପା କହୁନା। ବୋଉ,
କଣଟା ବୋଉ? କଣଟା ବୋଉ?
ତୁ ମତେ ଖାଲି ପରମିଶନ ଦେଇଦେ, ଏ ବାପା ପୁଅର ବାର ବଜେଇ ଦେବି, ଡେଣା ଧରି ଏ ଘରୁ ବାହାର କରିଦେବି।
କଣ କରିବୁ? ଏଇ ଇଏ ବୁଢା ମୁହାଁ ସେ କଥା ଜମା କନା ରେ, ଜମା ଖାଉନା। ଇଏ ଘରର ସବୁ କାଗଜପତ୍ର ବୁଢା ନାଁରେ। ଟିକେ ଅନେଇଲୁ, ଯେତେ ଶୀଘ୍ର ପାରୁଛୁ ତା ନା କାଗଜପତ୍ର ତକ ତାରି ନାଁରେ ନ କରିକି ଆମରି ନାଁରେ କରିବା। ଦସ୍ତଖତଟା ନେଇ ଆସି ସାରିଲା ପରେ ସେ ବୁଢାକୁ ତୁ
ଏଇଟା ମୋ ପାଇଁ ଇମ୍ପସିବଲ ନାହିଁ ଲୋ।
ଆଉ
ତୁ ଖାଲି ପରମିଶନ ଦେଇକି ଦେ।
କେଇଥର କହିଲି
ଆଉ ଥରେ କହ।
କାଗଜ ପତ୍ରଟା କୋଉଠି ଅଛି କହୁନୁ?
ମୁଁ କେମିତି ଜାଣିବି? ଇଏ ଯଶବନ୍ତ, ମୁଁ କେମିତି ଜାଣିବି ସେ କାଗଜ? ଇରେ କାଗଜ ପତ୍ର ନାହିଁ, ବୁଢା ନାଁରେ ସବୁ କାଗଜ ପତ୍ର ଅଛି ଏ ଘରର। ତାରି ହାତରୁ ଦସ୍ତଖତଟା ଆମେ ନେଇ ଆସିଲେ କାମ ତୁରନ୍ତ, ଆଉ କଣ?
ଠିକ ଅଛି ନା ବୋଉ, ମୁଁ ଖାଲି ବାଟିରୁ ଆସେ। ବୋଉ,
ହଉ।
2000 ଟଙ୍କା ଅଛି ପରା।
ଇରେ, ଏତେ ଟଙ୍କା ତୁ କଣ କରିବୁ?
ମଦ ପିଇବେ।
ହାୟ କପାଳ, ମଦ! ଇରେ ବାପା।
ମଦ ସିନା ପିଇଲେ, ଏମାନଙ୍କ କଥା ମୁଁ ବୁଝିବି।
ହଁ, ଇରେ ଧନ, ଏତେ ଟଙ୍କା ମୋ ପାଖରେ କାହିଁ ଯେ ମୁଁ ତତେ ଦେବି? ଏତେ ଟଙ୍କା କୋଉଠୁ ଆଣିବି କହିଲୁ?
ଟ୍ରେଜେରୀରେ 12,000 ଟଙ୍କା ଥୁଆ ହେଇଛି। ଆଉ ସେଥିରୁ ପିଲାଟାକୁ 2000 ଟଙ୍କା ଦେଇଦିଅ ଦମୟନ୍ତୀ।
ହଁ, ସେଇଥିରୁ ଦେଇଦଉନୁ।
ବାପା ଲୋ, ଧନ ସୁନା ମୋ ବାଟା ନା ତୁ ଅନେଇଲୁ, ଇଏ ବୁଢା ଯାହା କହୁଛି ମିଛ କହୁଛି। ଇଏ ବୁଢା କଥାକୁ ଜମା ବିଶ୍ୱାସ କାହିଁ କରୁଛୁ କହିଲୁ? ଜମା ବିଶ୍ୱାସ କରନା, ଏଟା ମିଛଟା ବା।
ହଉ, ମତେ ସେ ଟ୍ରେଜେରୀ ଚାବିଟା ଦେଇଦଉନୁ, ମୁଁ ଦେଖିଦିଏ।
ହଉ, ଇଏ ଟ୍ରେଜେରୀଟା ତ ତତେ କାହିଁକି ଦେବି?
କାହିଁକି ଦବନି?
କାହିଁକି ଦେବି ନା?
ସେ ତ ଆମ ଗାଁର ପୁଅ, ତାର ବି ସେଥିରେ ସମାନ ଅଧିକାର ରହିଛି।
ହଁ,
ଯା ଦୁଷ୍ମନ୍ତ, ତୁ ତୋର ଅଧିକାର ସାବ୍ୟସ୍ତ କର।
ବାପା, ବୋଉ,
ହଁ।
କଣ?
ସେ ଟ୍ରେଜେରୀ ଚାବିଟା ମତେ ଦେ।
ନା, ସେ ଟ୍ରେଜେରୀ ଚାବି ଫାବି ମୁଁ ତତେ ଦେଇପାରିବିନି। ତୁମର କଣ୍ଟା
ଦେ କହୁଛି ପରା।
ଏ ଥରେ ବା କହିଲି ମୁଁ ଦେବିନି।
ଏ ଯଶମନ୍ତର ମୁଣ୍ଡ ଟିଣା ହେଲେ ଛାଡ଼ିବନି ନା।
ହଁ, ହଁ, ତୋ ମୁଣ୍ଡ ଟିଣ ହେଲେ ତୁ ଆଜବେଷ୍ଟଟା ଖୋଲି ଦେବିନି ବା କହିଲି।
ଦେ କହୁଛି।
ଏ ନା, ଦେବିନି ବା କହିଲି।
ଦେ କହୁଛି ପରା।
ଇଏ ଚାବି ଦେ ନା, ଜମା ଟଙ୍କା 2000 ଖଣ୍ଡେ ପଡ଼ିଥିବ, ଦେବିନି। ବୁଢା ଜମା।
ଅଭିନୟଟା କେମିତି ଲାଗିଲା ମିସ୍ ଦମୟନ୍ତୀ? ଆଉ ତମେ ତିଆରି କରିଥିବା ଅସ୍ତ୍ରକୁ ତମ ଉପରେ ନିକ୍ଷେପ କରି ମୁଁ ଠିକ କରିଲା।
ହେ ହେ ହେ, ଏଇଟା ଅନେଇଲ, ତମେ ଇଏ ଦମୟନ୍ତୀକି ଭଲ ଭାବରେ ଚିହ୍ନିନ। ଦମୟନ୍ତୀ ଏମିତି ସେମିତି ଝିଅ ନୁହଁ ଯେ କାହା କଥାରେ ସେ ଫସିଯିବ, କାହା କଥାରେ ନେଇକି ସେ ଏମିତି ସେମିତି ଖିଲାଡ଼ି ନୁହଁ। ଦରକାର ପଡ଼ିଲେ ତା ଅନ୍ତ ଫାଡ଼ି ମୁଁ ରକ୍ତ ପିଇଦେବି।
ସେତେବେଳକୁ ତମ ଶକ୍ତି ଚାଲି ଯାଇଥିବ ଆଉ ତମେ ନିଃସହାୟ ପାଲଟି ଯାଇଥିବ। ଆଉ ଚୁଟ ମାରିବା ଦୂରର କଥା, ହଣା ଟେକିବାକୁ ବି ବଳ ନଥିବ।
ହଁ, ଦେଖିଛି।
ବୋଉ, ଏଟା କଣ ଲୋ?
କଣ ବା? ଏ ବା, ଜମା ଟଙ୍କା 2000 ରଖିଥିଲି, ଦେଖି ଇଏ ମୋ ପୁଅ।
ଟଙ୍କାଟା ନଥିଲା ପରା। ଦେବିନି।
ଦଉନୁ, ମୋ ମୁଣ୍ଡଟା ମାଡ଼ ଖାଇଛି। କେମିତି ଦଉନୁ? ଦେ ମୋ
ଟଙ୍କା ଦେବିନି କହିଲି ପରା।
ଟଙ୍କାଟା ଦେ।
ରହ, ମୁଁ ଖାଲି ବାଟିରୁ ଆସେ, ଏମାନଙ୍କ କଥା ନୁହେଁ ନା, ଆଗେ ତୋ କଥା ମୁଁ ବୁଝିବି।
ମୋ କଥା କାହିଁକି ବୁଝିବୁ?
ଆରେ, ତୋ ଲିପଷ୍ଟିକ ଚଢେଇବି।
ଆରେ ଯଶ,
ଖାଲି ଆସେ।
ଏ ବା, ଏ ଯଶୁ, ବାପା ଲୋ, ଧନ ଲୋ, ସୁନା, ଟଙ୍କାଟା ମତେ ଦେ ବା।
ଆରେ ଯଶ,
ଇରେ ଦେ ବା, ସେ ଟଙ୍କାଟା ମତେ ଦେ। ଇରେ ନେଇକି ପଳେଇଗଲା ମୋ ପୁଅ।
ତୁ ତାକୁ ଛାଡ଼ରେ ଦୁଷ୍ମନ୍ତ, ତାକୁ ମନ ଭରି ପିଇବାକୁ ଦେ। ଆଉ ଏ ଭଣ୍ଡା ବୟସରେ ଏସ୍ କରିବନି ତ କଣ ବୁଢା ହେଲେ ଏସ୍ କରିବ?
ବାପା,
ଯା ଯା ରେ ଦୁଷ୍ମନ୍ତ, ତୁ ମନ ଭରି ପିଇଦେ। ଆଉ ତତେ ଯିଏ ବାରଣ କରିବ ମୁଁ ତା କଥା ବୁଝିବି।
ବାପା, ଆପଣଙ୍କର ଏ କି ପରିବର୍ତ୍ତନ ବାପା? ଜାଣି ଶୁଣି ପିଲାଟାକୁ ବିଷ ଗୁଡାକ ପିଇବା ପାଇଁ ପ୍ରୋତ୍ସାହନ ଦଉଛନ୍ତି।
ହଁ, ମୁଁ ଜାଣି ଶୁଣି କରିଛି ରେ ଦୁଷ୍ମନ୍ତ।
ମାନେ?
ଆଉ ଏ ବିଷ ଦିନ ଯେମିତି ତୋ ମରିବା ଦିନ ଗଣୁଛି।